ଏଡୁସାଟ୍ର ଏହି କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଆମେ ପ୍ରିଜିମ ମାଧ୍ୟମରେ ଆଲୋକର ପ୍ରତିସରଣ ଓ ପ୍ରକୀର୍ଣ୍ଣନ ପଢ଼ିବା। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଚକ୍ଷୁ ସମ୍ବନ୍ଧରେ ପଢ଼ିଲେ, ଚକ୍ଷୁ ଏବଂ ଦୃଷ୍ଟିଦୋଷ ସମ୍ବନ୍ଧରେ ପଢ଼ିଥିଲେ ଏବଂ ଏ ଅଂଶରେ ତାର ଆଜି ଆମେ ପ୍ରିଜିମ ମାଧ୍ୟମରେ ଆଲୋକର ପ୍ରତିସରଣ ଓ ପ୍ରକୀର୍ଣ୍ଣନ ସେ ସମ୍ବନ୍ଧରେ ଆଲୋଚନା କରିବା ଯେ ଗୋଟେ ପ୍ରିଜିମରେ କେମିତି ଆମେ ସାତଟି ରଙ୍ଗ ପାଉଛୁ, ଇନ୍ଦ୍ରଧନୁର ସୃଷ୍ଟି, ଏସବୁ ବିଷୟରେ ଆମେ ଏବେ ଜାଣିବା। ତ ପିଲାମାନେ ଦେଖିବା, ପ୍ରିଜିମରେ ଆମେ ଯେତେବେଳେ ଗୋଟେ ଧଳା ଆଲୁଅ ଏପଟେ ପକେଇବା, ତାର ଆରପଟେ ସାତଟି ରଙ୍ଗ ଏମିତି ଦେଖାଯାଇଥାଏ। ତୁମମାନେ ଏଟାକୁ ଲ୍ୟାବୋରେଟୋରୀରେ ତୁମର ପରୀକ୍ଷା କରିକି ବି ଦେଖିପାରିବ, ଏଇଟା କାହିଁକି ହେଉଛି, କେମିତି ହେଉଛି, ସେ ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଏଠି ଗୋଟିଏ କଥା କହୁଛି ଯେ ଏଇଠି କ'ଣ ଲେଖା ହେଇଛି ନା ପ୍ରିଜିମ ମାଧ୍ୟମରେ ଆଲୋକର ପ୍ରତିସରଣ। ଆଲୋକର ପ୍ରତିସରଣ ଆମେ ଆଗରୁ ପଢ଼ିଛେ, ମନେ ପକାଇବା ସମସ୍ତେ ଯେ ଆମେ ଏମିତି ଗୋଟେ ଗ୍ଲାସ୍ ସ୍ଲାବ୍ ନେଇକି ଆଲୋକର ପ୍ରତିସରଣ ଆମେ କରିଛେ ଏବଂ ସେଥିରେ ଆମେ ପିନ୍ କଣ୍ଟା ଫୋଡ଼ିକି କେମିତି ଯେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଗଲାବେଳେ ଅବିଲମ୍ବ ଠାରୁ ଯଦି ଆମର ମାଧ୍ୟମର କ'ଣ ଯଦି ଲଘୁ ଘନ ମାଧ୍ୟମ, ସେଇ ହିସାବରେ ତାର ଅବିଲମ୍ବ ଠାରୁ ଦୂରେଇ ଯାଏ ବା ନିକଟକୁ ହେଇଯାଏ ବା ପାଖେଇ ଆସେ। ତ ଏ ବିଷୟରେ ଆମେ ଆଗରୁ ପଢ଼ିଛେ, ତାକୁ ଟିକେ ମନେ ପକାଇବା ହେଲା। ଏବଂ ଆମେ କ'ଣ ଯେ ଆୟତାକାର ଗ୍ଲାସ୍ ସ୍ଲାବ୍ରେ ଆମେ କିଭଳି ପ୍ରତିସରଣ ହୁଏ ସେ ସମ୍ବନ୍ଧରେ ପଢ଼ିଛେ। କିନ୍ତୁ ଆଜି ଆମେ ସେଇ ପ୍ରତିସରଣ ପଢ଼ିବା, କିନ୍ତୁ ଗୋଟେ ପ୍ରିଜିମ୍ରେ ହେଲା ପ୍ରତିସରଣ ପଢ଼ିବା ଏବଂ ପ୍ରତିସରଣ ପରେ ଏଇ ଯେଉଁ ଶବ୍ଦଟି ଲେଖା ହେଇଛି ପ୍ରକୀର୍ଣ୍ଣନ କ'ଣ, ତାକୁ ମଧ୍ୟ ଜାଣିବା। ତ ପିଲାମାନେ ଦେଖ, ପ୍ରିଜିମ୍, ମୁଁ ତୁମମାନଙ୍କୁ ଏବେ ଗୋଟେ ପ୍ରିଜିମ୍ ଦେଖାଉଛି। ତୁମେ ଏମିତି ପ୍ରିଜିମ୍ ଦେଖୁଛ ଯେ ତାର ଦୁଇଟି ତ୍ରିଭୁଜାକାର ପୃଷ୍ଠ ଅଛି ଆଉ ତିନୋଟି କ'ଣ ନା ଆୟତାକାର ପୃଷ୍ଠ ଅଛି। ତ ତାର ସମୁଦାୟ ପାଞ୍ଚଟି ପୃଷ୍ଠ, ଯେଉଁଥିରେ କି ଛଅଟା ଥିଲା ଗ୍ଲାସ୍ ସ୍ଲାବ୍ରେ, ଏଥିରେ ଆମର ପ୍ରିଜିମ୍ରେ ଦୁଇଟା ତ୍ରିଭୁଜ, ତିନିଟା ଆୟତାକାର ବା ବର୍ଗାକାର ବି ହେଇପାରେ ହେଲା। ସେମିତି ଆମର କ'ଣ ରହୁଛି, ପୃଷ୍ଠ ରହିଛି ହେଲା। ଏବଂ ପ୍ରଥମେ ଆମେ ସେଥିରେ କରୁଥିଲେ ଗ୍ଲାସ୍ ସ୍ଲାବ୍ରେ ଯେତେବେଳେ, ସେତେବେଳେ କ'ଣ କରୁଥିଲେ ନା ପିନ୍ କଣ୍ଟା ଫୋଡ଼ିକି ସ୍ଲାବ୍କୁ ରଖିକି। ଏବେ ସ୍ଲାବ୍କୁ ଆମେ କେମିତି ରଖିବା ଯେ ସ୍ଲାବ୍କୁ ଆମେ ଯେତେବେଳେ ବି କ'ଣ କରିବା, ତା ଦେହରେ ପ୍ରିଜିମ୍ ଉପରେ ପ୍ରତିସରଣ ଜାଣିବା ପାଇଁ ତୁମେ ମନେ ରଖିବ ଯେ ଏମିତି ରଖିବାର ନାହିଁ ଆମକୁ, ତାକୁ ଚତୁର୍ଭୁଜ ତାର ବା ଯେଉଁ ଆୟତାକାର ପୃଷ୍ଠ ଅଛି ସେପଟେ ରଖିବାର ନାହିଁ, ତାର ତ୍ରିଭୁଜାକାର ପୃଷ୍ଠ ଉପରେ ରଖିବ ଡ୍ରଇଂ ବୋର୍ଡ଼ ଉପରେ। ଡ୍ରଇଂ ବୋର୍ଡ଼ ଉପରେ ଏମିତି ରଖିଲା ପରେ ଆମେ କ'ଣ କରିବା, ସେଇ ଯେଉଁ ଏପଟେ ତା ସାମ୍ନାକୁ ଫ୍ରଣ୍ଟକୁ ଆମର କ'ଣ ଆସିଲା ନା ଗୋଟେ ସମତଳ ଏବଂ ଚତୁର୍ଭୁଜାକାର ପୃଷ୍ଠ ଅଛି। ମୁଁ ବର୍ତ୍ତମାନ ଏଇଠି ଦୁଇଟା ପିନ୍ ଫୋଡ଼ିବି ଏପଟେ ହେଲା। ଏପଟେ ପିନ୍ ଫୋଡ଼ିକି ମୁଁ ତାର ଏପଟୁ ଦେଖିବି, ବା ଏପଟେ ମୁଁ ମନେକର ଏଇପଟେ ଦୁଇଟା ପିନ୍ ଫୋଡ଼ିଲି, ମୁଁ ତାର ଏପଟେ ଦେଖିବି ତାକୁ ଏବଂ କେମିତି ବାହାରୁଛି। ଆମେ ଯେମିତି ସେଥିରେ କ'ଣ କରୁଥିଲେ ନା ଗୋଟେ ଡ୍ରଇଂ ବୋର୍ଡ଼ ନେଇକି ତା ଦେହରେ ପିନ୍ ଦୁଇଟା ଗୋଟେ ସରଳ ରେଖାରେ ରଖିକି ଆରପଟେ ଦେଖୁଥିଲେ ଏବଂ ଦେଖିକିରି ସେଇ ସିଧାରେ ପିନ୍ ଦୁଇଟାକୁ ମାରୁଥିଲେ ଏବଂ ତାପରେ ଆମର ସେଇ ଡ୍ରଇଂ ବୋର୍ଡ଼କୁ ୟାକୁ ତାର ଚାରିପଟରେ ତ ଆମେ କ'ଣ କରିବା ନା ଦାଗ ଦେଇଦେବା, ଯେ ତ୍ରିଭୁଜ ଦାଗ ଦେଇଦେବା। ତାପରେ ସେଇ ଯେଉଁ ସରଳ ରେଖା ଦୁଇଟାକୁ ଦେଖୁଥିଲେ ଯେ ସେମାନଙ୍କ ଭିତରେ କେମିତି ବିସ୍ଥାପିତ ହେଇକି ରହୁଛି ବା ଏକ ସରଳ ରେଖା ରହିବା ନାହିଁ, ସେ ରେଖାଟି ବାଙ୍କି ଯାଉଛି ହେଲା। ତ ପ୍ରିଜିମ୍ରେ ବି ମଧ୍ୟ ଆମର ତିର୍ଯ୍ୟକ ରେଖା ଅଙ୍କନ କରିକିରି ୟାର ଏଇ ପୃଷ୍ଠଟା ସିଧା ଏମିତି ସିଧା ମାରି ଦେବାର ନାହିଁ, ତାକୁ ତ୍ରିର୍ଯ୍ୟକ କରିକିରି ଦେବାର ଅଛି ଆମର ଯେଉଁ ପିନ୍ ଦୁଇଟାକୁ। ଏବଂ ଦେଲା ପରେ ଆମେ ପୋତିବା, ଏପଟେ ପିନ୍ ପୋତିବା, ଆରପଟେ ସେ ପିନ୍ ଦୁଇଟାକୁ ସିଧା ସରଳ ରେଖାରେ ଦେଖିକି ପୋତିବା। ପୋତିଲା ପରେ କେମିତି ହେବ ନା ଦେଖ ଏମିତି ଆସିବ ହେଲା। ହେଲେ ଏଇଠି ଦେଖ, ଆମର ଯେମିତି ଆମେ ଆୟତାକାର ଗ୍ଲାସ୍ ସ୍ଲାବ୍ରେ ତେଢ଼ା କରିକି ବା ତିର୍ଯ୍ୟକ କରିକି ଆମେ କ'ଣ କରୁଥିଲେ, ଦୁଇଟା ପିନ୍ ଫୋଡ଼ୁଥିଲେ ଗୋଟେ ସରଳ ରେଖାରେ ଏବଂ ଆରପଟେ ଦେଖୁଥିଲେ। ଏବେ ଏପଟେ ଦେଇକି ଏପଟେ ଆମେ ଦେଖିବା ଏବଂ ମନରେ ଆମେ ସେଥିରେ କ'ଣ କହୁଥିଲେ, ଯେଉଁ ରଶ୍ମିଟା ଏପଟୁ ଯାଉଥିଲା ବା ଯେଉଁ ରଶ୍ମିଟା ଆମର କ'ଣ ନା ଏପଟୁ ଯାଉଛି, ତାକୁ କ'ଣ କହୁଛେ ଆମର ଆପତିତ ରଶ୍ମି। ଏବଂ ଯେତେବେଳେ ଏଇଠି ଭିତରକୁ ଯାଉଛି ସିଏ କ'ଣ ହେଲା ନା କାଚ ଭିତରେ ଯେହେତୁ ଗଲା, ଏଇଟା ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଗଲା, ଏଇ ଭିତର ରଶ୍ମିଟା ଏମିତି ବଙ୍କେଇ ଯିବ। ଏଇଟା ଅଭିଲମ୍ବ ଯଦି ତାର ଆଡ଼କୁ ବଙ୍କେଇ ଗଲା, ଏଇଟା ହେଲା ଏଙ୍ଗେଲ ଅଫ୍ ଇନସିଡେଣ୍ଟ ବା ଆପତନ କୋଣ, ଏଇଟା ପ୍ରତିସୃତ କୋଣ ହେଲା। ତ ଆମର ଏଇଠି ବାଙ୍କିଗଲା, ବାଙ୍କିଗଲା ପରେ କ'ଣ ହେବ ନା ଏଠି ଗଲା, ପୁଣି ଏ କାଚରୁ ବାହାରିବ ବାହାରକୁ। କାଚରୁ ବାହାରିଲା ପରେ କ'ଣ ହେଲା ନା ସେଇ କ୍ଷେତ୍ରରେ ବି ସେମିତି ହେଉଥିଲା, ଏଠି ବି ସେମିତି ବାଙ୍କି ଯାଉଛି, ଆହୁରି ଭିତରକୁ ବେଣ୍ଡ ହେଇଯାଉଛି। କିନ୍ତୁ ଏଇଟା ଯେହେତୁ ଦୁଇଟା ତିର୍ଯ୍ୟକ, ସେଥିରେ ଗ୍ଲାସ୍ ସ୍ଲାବ୍ରେ କ'ଣ ଦୁଇଟା ଯାକ ପରସ୍ପର ସମାନ୍ତର ସମତଳ ପାଉଥିଲା, ଏଠି ତିର୍ଯ୍ୟକ ସମତଳ ଦୁଇଟା ପାଉଛି ପରସ୍ପରକୁ। ତେଣୁ ଏଠି କି ପ୍ରକାର ହେଉଛି ଦେଖ। ତ ଏଇଠି ଆମେ ଦେଖିବା ଯେ ଏଇଥିରେ ଆପତନ ରଶ୍ମି କେଉଁଟା ନା PE ଆପତନ ରଶ୍ମି ହେଲା, PE ଆପତନ ରଶ୍ମି ଦେଖିପାରୁଛ PE, ଏବଂ EF ଆମର ପ୍ରତିଶ୍ରୁତ ରଶ୍ମି, FS ଏଇଟା ଯେଉଁଟା ବାହାରିଲା ଇଏ ହେଲା ନିର୍ଗତ ରଶ୍ମି ହେଲା, ଇଏ ନିର୍ଗତ ରଶ୍ମି। ତାପରେ ପ୍ରିଜିମ୍, ଏ ପ୍ରିଜିମ୍ର କୋଣ, ଏଇଟା ହେଉଛି ପ୍ରିଜିମ୍ର କୋଣ। ପ୍ରିଜିମ୍ ବିଭିନ୍ନ ପ୍ରକାର ହେଇପାରେ, ଆମେ ଏମିତି ତାର ବିଭିନ୍ନ କୋଣ ବାଲା ପ୍ରିଜିମ୍ ହେଇପାରେ, ଏଇଟା ପ୍ରିଜିମ୍ର କୋଣ। ଏବଂ ତା ଦେହରେ କ'ଣ ଆଇ ହେଉଛି ଆପତନ କୋଣ। ଏଇଟା ଆମେ ଯଦି ଏଇଟା ତାର ପୃଷ୍ଠ, ଏଇଟାକୁ ଲମ୍ବ ରହିଲା ହେଲେ ଇଏ ଅଭିଲମ୍ବ ହେଲା, ଏଇଟା ହେଲା ତାର ଆପତନ କୋଣ। ଏବଂ ଯେତେବେଳେ ପ୍ରତିସରଣ ହେଲା ବା ପ୍ରତିଶ୍ରୁତ ହେଲା, ସେ ଆର୍ ହେଲା ପ୍ରତିଶ୍ରୁତ କୋଣ ଏବଂ ଇ ହେଲା ନିର୍ଗତ କୋଣ। କେଉଁଟା ଇ, ଏଇଟା ଦେଖ, ତାପରେ ପୁଣି ବାହାରିଲା, ଏବେ ଇଏ ପ୍ରତିଶ୍ରୁତ ହେଲା, ପୁଣି ଆଉ ଥରେ ପ୍ରତିଶ୍ରୁତ ହେଉଛି, କିନ୍ତୁ ସେଇ ରଶ୍ମିଟାକୁ ଆମେ କହୁଛୁ ତାକୁ ନିର୍ଗତ, ବା ତାର କୋଣଟା ହେଲା ନିର୍ଗତ କୋଣ ଏବଂ ସେ ରଶ୍ମି ହେଉଛି ନିର୍ଗତ ରଶ୍ମି। ବୁଝିହେଲା ପିଲାମାନେ? ଯେ ମନେ ରହିଲା ପ୍ରିଜିମ୍ରେ କି ପ୍ରକାର ହେଉଛି। ଏବଂ କୋଣ ଗୁଡ଼ାରେ ଦେଖିଲ ଆଇ ହେଲା ଇ ହେଲା ନିର୍ଗତ କୋଣ, ଏଇ ଇଟା ହେଲା ନିର୍ଗତ କୋଣ। ଏବେ ଏ ରଶ୍ମିଟାକୁ ମୁଁ ଯଦି ସିଧା ପ୍ରିଜିମ୍ ନଥାନ୍ତା, ପ୍ରିଜିମ୍ଟା ଯଦି ନ ରଖୁଛି, ଏଇ ତାର ସିଧା ସିଧା ମୁଁ ୟାକୁ ଦେଖିବି ସେପଟୁ ଆଉ ଦୁଇଟା ପିନ୍ ମାରିବି ହେଲେ ଏଇଟା ଏମିତି ସିଧା ଯାଇଥାନ୍ତା। ପ୍ରକୃତରେ ଯଦି ପ୍ରିଜିମ୍ ନଥାନ୍ତା ରଶ୍ମିଟା ଏମିତି ଆଲୋକଟା ଏମିତି ଯାଇଥାନ୍ତା ହେଲା। ପ୍ରିଜିମ୍ ଯୋଗୁଁ ସେ କ'ଣ ହେଇଛି ନା ଏପଟୁ ଯାଇକରି ଏଠି ବେଣ୍ଡ ହେଇକରି ପୁଣି ଏମିତି ବେଣ୍ଡ ହେଇଯାଇଛି ପ୍ରିଜିମ୍ ଯୋଗୁଁ ହେଲା। ତ ଏବେ ଦେଖ ଏଇ ରଶ୍ମି ଆଉ ନିର୍ଗତ ରଶ୍ମି ମଧ୍ୟରେ ଯେଉଁ କୋଣଟା ସୃଷ୍ଟି ହେଲା ତାକୁ କି କୋଣ କହୁଛୁ? ବିଚଳନ କୋଣ ବା ଇଂରାଜୀରେ ଆଙ୍ଗେଲ ଅଫ୍ ଡେଭିଏସନ୍ କହୁଛୁ। ତ ଆମେ ଏ ବାବଦରେ ଟିକେ ମନେ ରଖିବା, ଜାଣିବା ଏଗୁଡ଼ାରେ, ଏବଂ ପ୍ରିଜିମ୍ରେ ଆମର କେମିତି ପ୍ରତିସରଣ ହେଉଛି ତାର ଆମେ ଗୋଟେ ଧାରଣା ପାଇଲେ। ଏବେ କ'ଣ ହେଉଛି ନା ପ୍ରିଜିମ୍ରେ ଆଉ ତୁମକୁ ଗ୍ଲାସ୍ ସ୍ଲାବ୍ରେ ଯେଉଁ ପ୍ରତିସରଣ ତା ଦୁଇଟାର ଦେଖିଦେଉଛି। ଦେଖ ଗ୍ଲାସ୍ ସ୍ଲାବ୍ରେ ଯେତେବେଳେ ପ୍ରତିସରଣ ହେଉଛି ସେତେବେଳେ ନିର୍ଗତ ଆଉ ଆପତନ ଏ ଦୁଇଟା ଯାକ କ'ଣ ହେଉଛନ୍ତି ନା ସମାନ୍ତର ହେଇକି ବାହାରୁଛନ୍ତି। ଏଥିରେ କିନ୍ତୁ ଦେଖ ଆପତନ ନିର୍ଗତ ପରସ୍ପର କୋଣ କରିକି ବାହାରୁଛନ୍ତି। ଏଠି ସେମାନଙ୍କ ଭିତରେ କୋଣ 0 ଡିଗ୍ରୀ କୋଣ କରୁଛନ୍ତି, ଏଥିରେ କିନ୍ତୁ ସେମାନେ ପରସ୍ପର ଗୋଟେ କୋଣ କରୁଛନ୍ତି ଯେନ୍ଟାକି ବିଚଳନ କୋଣ କହୁଛୁ ବା ଆଙ୍ଗେଲ ଅଫ୍ ଡେଭିଏସନ୍ କହୁଛୁ ଡି। ଦେଖିପାରୁଛ? ମନେ ପକାଅ ଗ୍ଲାସ୍ ସ୍ଲାବ୍ର ପ୍ରତିସରଣ ଏବଂ ପ୍ରିଜିମ୍ର ପ୍ରତିସରଣ ହେଲା। ତ ପିଲାମାନେ ଏବେ ଦେଖିଲେ ବର୍ତ୍ତମାନ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ, ପ୍ରିଜିମ୍ରେ ତ ପ୍ରତିସରଣ ହେଉଛି, କିନ୍ତୁ ପ୍ରିଜିମ୍ କ'ଣ କରେ ନା ଧଳା ଆଲୋକ ଯଦି ମୁଁ ପ୍ରିଜିମ୍ ଉପରେ ପକେଇଲି ସେଥିରେ କ'ଣ ହେଇଥାଏ ନା ସେ ପ୍ରିଜିମ୍ 7ଟା ରଙ୍ଗର ବର୍ଣ୍ଣାଳୀରେ ତାକୁ ଧଳା ଆଲୋକକୁ ଭାଗ କରିଦିଏ। ଏବଂ ଏଇ ପ୍ରକ୍ରିୟାଟି, ଏଇ ପରୀକ୍ଷାଟି ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ୍ ପ୍ରଥମେ ବାହାର କରିଥିଲେ, ଦେଖେଇଥିଲେ ହେଲା ପ୍ରିଜିମ୍ ସାହାଯ୍ୟରେ। ପ୍ରିଜିମ୍ର ଧଳା ଆଲୋକ ଯେତେବେଳେ ଆମେ ପକେଇବା ତାର ବିପରୀତ ପକ୍ଷରେ 7ଟା ରଙ୍ଗର ଆଲୋକ ବାହାରି ଯାଇଥାଏ। ସେ 7ଟା ରଙ୍ଗର ଆଲୋକ କ'ଣ କ'ଣ ଥାଏ ଆମେ ସବୁ ଛୋଟବେଳୁ ଜାଣିଛେ ଯେ ତାକୁ କହୁଛେ ବାଘ ନିଶ ହଲାନା, ହଁ, ବା ବାଇଗଣୀ ତଳପଟେ, ତାପରେ ଘନ ନୀଳ, ନୀଳ, ସବୁଜ, ହଳଦିଆ ଆଉ କମଳା ଆଉ ଶେଷରେ ଲାଲି। ହଁ, ବାଘ ନିଶ ହେଲା ସେମିତି ସଜେଇଛି। ତମେ ଦେଖ ଏଇଠି ଯେ ଲାଲି ରଙ୍ଗଟା କମ୍ ବଙ୍କେଇଛି, ଉପର ଆଡ଼କୁ ରଖୁଛେ, ଏଇଠୁ ଇଏ କମ୍ ବାଙ୍କିଲା ଏବଂ ବାଇଗଣୀ ରଙ୍ଗ ସର୍ବାଧିକ ବେଣ୍ଡ ହେଇଯାଉଛି, ନୁହେଁ, ସର୍ବାଧିକ ବେଶୀ ବଙ୍କେଇ ଯାଇଛି ତା ଦେହରେ। ତ ଏଇ ଯେଉଁ ଆଲୋକ କ'ଣ କରୁଛେ, ଧଳା ଆଲୋକକୁ 7ଟା ବର୍ଣ୍ଣରେ ପରିଣତ କରିବାର ଯେଉଁ ଗୁଣଟା କାହାଠି ଅଛି? ପ୍ରିଜିମ୍ର। କି ପାଇଁ ସେଟା ସେମିତି ହେଉଛି ଆମେ ବୁଝିବା ତାକୁ ଟିକେ। ପ୍ରକୃତରେ ଯେଉଁ ଆଲୋକ ଅଛି ସେମାନେ କ'ଣ ପାଇଁ ସେଥିରେ 7ଟା ରଙ୍ଗ ଧଳାରୁ ବାହାରି ପଡ଼ୁଛି ଆମେ ତାକୁ ଆଗକୁ ଦେଖିଲେ ଜାଣିପାରିବା ପିଲାମାନେ। କିନ୍ତୁ ଏ କାର୍ଯ୍ୟଟା କାହାର ଦ୍ୱାରା ଦେଖାହେଉଛି ବା ଏଇ ଯେଉଁ ତାର 7ଟା ବର୍ଣ୍ଣାଳୀରେ କିଏ ବିଭକ୍ତ କରୁଛି ନା ଗୋଟେ ପ୍ରିଜିମ୍। ଏଇ ପ୍ରିଜିମ୍ର ଏଇ ପ୍ରିଜିମ୍ ଉପରେ ଆମେ ଯଦି ଧଳା ଆଲୋକ ପକାଇବା, ଆର ପଟେ ତମେ ଗୋଟେ ଟିକେ ରୁମ୍ ଅନ୍ଧାର କରିକି ତା ଦେହରେ ନେଇକି ଧଳା ଆଲୋକର ଟର୍ଚ୍ଚ ବା ଧଳା LED torch ଗୋଟେ ବି ମାରିଲେ ତୁମେ ଆରପଟେ ତାର ଏମିତି ବର୍ଣ୍ଣାଳୀ କାନ୍ଥରେ ପଡ଼ିବାର ଦେଖିପାରିବ। ଘରେ ଏ ପରୀକ୍ଷା କରିପାରିବ, ତୁମ ବିଦ୍ୟାଳୟରେ କରିପାରିବ। କିନ୍ତୁ ଗୋଟେ ଜିନିଷ, ରୁମ୍ ଟିକେ ବନ୍ଦ କରିକି କରିବ, ଭଲ କି ଜାଣିପାରିବ। ପଛପଟେ ଗୋଟେ ସ୍କ୍ରିନ୍ ରଖିକି ଏପଟେ ଆମେ ଦେଖିପାରିବା। ହେଲା ତ, ବର୍ଣ୍ଣାଳୀ ସୃଷ୍ଟି ହୁଏ। ତ ଏବେ ଦେଖିବା ପିଲାମାନେ, ଠିକ୍ ଏମିତି ହେବ ତା ଦେହରେ ବର୍ଣ୍ଣାଳୀ ଗୁଡ଼ିକ। ଏବଂ ପ୍ରିଜିମ୍ ଦ୍ୱାରା ଏଇ ଧଳା ଆଲୋକକୁ ସାତଟି ରଙ୍ଗର ବର୍ଣ୍ଣାଳୀରେ ପରିଣତ କରିବାକୁ ପ୍ରକୀର୍ଣ୍ଣନ କୁହାଯାଏ। ବା ଇଏ ଯେଉଁ ପ୍ରତିସରଣ କରିକି କିଏ ଆମର ପ୍ରିଜିମ୍ ପ୍ରତିସରଣ କରିକି ଯେଉଁ ଧଳା ରଙ୍ଗକୁ ସାତଟି ରଙ୍ଗରେ ପରିଣତ କରିଦେଉଛି, ତାକୁ ହିଁ ଆମେ ପ୍ରକୀର୍ଣ୍ଣନ କହିଥାଉ। ବୁଝିଗଲା ତ? ଗୋଟେ ନୂଆ ଶବ୍ଦଟେ ଜାଣିଲେ ଏବଂ କାହାକୁ କୁହାଯାଏ ତାକୁ ଜାଣିପାରିଲେ ଆମେ। ଏବଂ ଆମର ଯେଉଁଟା ଏଠି ଏଇଟା ଗୋଟେ ପ୍ରତିସରଣ, ଇଏ ବି ଗୋଟେ ପ୍ରକାର ପ୍ରତିସରଣ, କିନ୍ତୁ ପ୍ରିଜିମ୍ କ୍ଷେତ୍ରରେ ତା ପାଇଁ ତାକୁ ଟିକେ ଅଲଗା, ତାର ଅନ୍ୟ ପ୍ରତିସରଣ ଠାରୁ ସିଏ ଅଲଗା ଯୋଗୁଁ ତାର ନାଁ ଦିଆଗଲା ପ୍ରକୀର୍ଣ୍ଣନ। ହେଲା ତ? ଏବେ ଦେଖିବା ପିଲାମାନେ କ'ଣ ହେଇଛି ନା, ଆମର ନ୍ୟୁଟନ କ'ଣ କରିଛନ୍ତି ନା, ସିଏ ଦେଖିଲେ ଯେ ସିଏ ହିଁ ନିଜେ ବାହାର କରିଥିଲେ ଯେ ଗୋଟେ ପ୍ରିଜିମ୍ରେ ଗୋଟେ ଧଳା ଆଲୋକ ନିକ୍ଷେପ କଲା ପରେ ଆରପଟେ ସାତଟି ରଙ୍ଗର ବର୍ଣ୍ଣାଳୀ ଦେଖିଥିଲେ। ଏବଂ ଯେତେବେଳେ ସେ ବର୍ଣ୍ଣାଳୀକୁ ସେ କ'ଣ କରିଛନ୍ତି ନା, ଉଲ୍ଟା ଆଉ ଗୋଟେ ପ୍ରିଜିମ୍ ତା ଆଗରେ ରଖିଛନ୍ତି, ତା ଆଗରେ ଉଲ୍ଟା ପ୍ରିଜିମ୍ ଗୋଟେ ରଖିଛନ୍ତି। ପରେ ଦେଖିଛନ୍ତି ଯେ ସେ ସାତଟା ରଙ୍ଗ ପୁଣି ପ୍ରିଜିମ୍ରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସାତଟା ରଙ୍ଗ ଯେତେବେଳେ ପ୍ରିଜିମ୍ରେ ପକାଇଛନ୍ତି, କ'ଣ ଦେଖାଦେଇଛି ନା, ସେ ସାତଟା ରଙ୍ଗ ଆମର ପୁଣି ଧଳା ଆଲୋକରେ ପରିଣତ ହେଇଛି, ପୁଣି ସିଏ ଧଳା ରଙ୍ଗରେ ବାହାରିଛି ତା ଦେହରୁ। ହେଲା? ଏବଂ ସେ ପ୍ରଥମ ପ୍ରିଜିମ୍କୁ ଯେମିତି ରଖା ହେଇଥିଲା, ଦ୍ୱିତୀୟ ପ୍ରିଜିମ୍କୁ କେମିତି ଦେଖିପାରୁଛ ନା, ତାକୁ ଓଲଟା ରଖିଛନ୍ତି। ଅର୍ଥାତ୍ ପ୍ରଥମ ପ୍ରିଜିମ୍କୁ ଏମିତି ରଖିଲେ, ତା ଆଗରେ ଏଠୁ ଆଲୁଅ ବାହାରି ସାରିଲା ପରେ ଦ୍ୱିତୀୟ ପ୍ରିଜିମ୍କୁ ଏମିତି ରଖାଗଲା। ହେଲା? ଏପଟେ ଆଲୋକ ପଡ଼ିଲା, ଏଇଥିରେ ସେ ଆଲୋକ ସାତଟା ରଙ୍ଗ ବାହାରିଯିବ। କାହିଁକି? ଏ ଗୁଣଟା କାହାର ଅଛି ନା, ପ୍ରିଜିମ୍ର ଅଛି ଯେ ସିଏ କ'ଣ କରେ ନା, ଧଳା ରଙ୍ଗକୁ ସାତଟା ରଙ୍ଗରେ। ତାକୁ ମୁଁ ତା ପାଖକୁ ନେଇଗଲେ, ତା ପାଖକୁ ଏମିତିକି ନେଇଯିବା, ଏଇଟାକୁ ରଖିଲେ ଏବଂ ଆରଟାକୁ ଏମିତି ରଖିଲେ। ୟା ପାଖରେ ପଡ଼ିଲା ପରେ ଆରପଟେ ଯେତେବେଳେ ଆଲୋକଟା ବାହାରିଲା, ସେତେବେଳେ ଦେଖିଲେ ଯେ କ'ଣ ନା, ତା ଦେହରେ ପୁଣି ଧଳା ଆଲୋକ ବାହାରୁଛି। ସେଇଥିରୁ କ'ଣ ହେଲା ଯେ ଗୋଟେ ନିଶ୍ଚିନ୍ତ ଭାବରେ ସିଏ ନିଶ୍ଚିନ୍ତ କଲେ ଯେ ଯେଉଁ ଆମର ଧଳା ରଙ୍ଗ, ଆମର ଧଳା ବର୍ଣ୍ଣ ହେଉଛି ସାତଟି ଯାକ ରଙ୍ଗର ସମାହାର ବୋଲିକି ପ୍ରଥମ ସିଏ ଆମକୁ ସୂଚିତ କରେଇଥିଲେ ବା ତାଙ୍କ ପରୀକ୍ଷାରୁ ସେ ପ୍ରମାଣ କରିଥିଲେ ଯେ କ'ଣ ନା, ଧଳା ରଙ୍ଗ ହେଉଛି ଆମର ଯେଉଁ ସାତଟି ରଙ୍ଗର ସମାହାର ବା ତାର ଏକ ମାନେ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେଲେ ବା ସବୁ ରଙ୍ଗ ମିଶିକି ଧଳା ରଙ୍ଗ ହେଇଥାଏ। ତ ପିଲାମାନେ, ଗୋଟେ ଜିନିଷ ହେଉଛି, ମୁଁ ଯଦି ସାତଟା ରଙ୍ଗର କଲର୍ ନେଇଯିବି ଆଉ ତାକୁ କ'ଣ କରିବି, ଗୋଟେ ଡବାରେ ଏମିତି ଗୁଳେଇ ଦେବି, ତାହେଲେ କ'ଣ ଧଳା ହେବ କି? ଯଦି ସାତଟା ରଙ୍ଗର ରଙ୍ଗ ନେଇଗଲି, ଯେଉଁ ସାତଟା ରଙ୍ଗ ଏଥିରେ ବାହାରୁଛି, ତାକୁ ନେଇକି ଗୋଟେ ଡବାରେ ରଖିଲି ଏବଂ ତାକୁ ଗୋଳେଇ ଦେଲି, ଗୋଳେଇ ଦେଲା ପରେ ଆମର ସେଥିରେ ଧଳା ରଙ୍ଗ ବାହାରିବ କି? ହଁ, ତାକୁ ପରୀକ୍ଷା କରି ଦେଖିବା, ହେଇପାରେ। କିନ୍ତୁ ତା ଦେହରେ ଆମର ଯେଉଁ ମାତ୍ରା ଠିକ୍ ଭାବରେ ଯଦି ଆମେ ତାର ପ୍ରକୃତ ମାତ୍ରା ନେଇକି ଆମେ ତା ଦେହରେ ମିଶାଇବା, ସେଇଟା ଧଳା ହେଇଯିବ ସାତଟା ଯାକ ରଙ୍ଗ। ଏବଂ ଗୋଟେ ଜିନିଷ ହେଉଛି, ଆମେ ବେଳେବେଳେ କହୁଛୁ ଯେ ମୋତେ ଟିକେ କଳା ରଙ୍ଗ ନେଇକି ଆସିବୁ ବା ଏଥିରେ କଳା ରଙ୍ଗ ମାରିଦେବା। କଳାଟା ରଙ୍ଗ କି ନୁହେଁ? ନୁହେଁ ପିଲାମାନେ। ଆମର କେତେଟା ଆମେ ଯଦି ବୈଜ୍ଞାନିକତାରେ କହିବା, ତାହେଲେ କଳାଟା ଗୋଟେ ରଙ୍ଗ ନୁହେଁ। ଯେଉଁଠି ରଙ୍ଗ କିଛି ନଥିବ ସିଏ ହେଲା କଳା, ଯେଉଁଠି ସବୁ ରଙ୍ଗ ମିଶିଲା ସିଏ ହେଲା ଧଳା। ଏବଂ ବାକି ଯେଉଁ ଇଣ୍ଡିଭିଜୁଆଲ ରଙ୍ଗ ଆମେ ତା ଦେହରେ, ହଁ, ଆମର ଦୁନିଆଟାକୁ ଏମିତି ରଙ୍ଗୀନ ଦେଖୁଛୁ, ବିଭିନ୍ନ ରଙ୍ଗର ବିଭିନ୍ନ ମାତ୍ରା ମିଶିଲା ପରେ ସିଏ ଅଲଗା ଅଲଗା ମିକ୍ସ ରଙ୍ଗ ହେଉଛନ୍ତି। କିନ୍ତୁ ମୌଳିକ ରୂପରେ ସାତଟି ରଙ୍ଗ ଏବଂ ସେ ସାତଟି ରଙ୍ଗ ଯଦି ସମସ୍ତେ ମିଶିଯାଆନ୍ତି ତାହେଲେ ଧଳା। ତମ ବିଦ୍ୟାଳୟରେ ନିଶ୍ଚୟ ଭାବରେ ଗୋଟେ ରଙ୍ଗ ବର୍ଣ୍ଣାଳୀ ଥିବ, ଯେ ରଙ୍ଗର ଗୋଟେ ଚକି ଥିବ, ତାକୁ ଘୁରେଇଲେ ଦେଖିବ ସେଥିରେ ସାତଟା ରଙ୍ଗ ଯଦି ଦିଆହେଇଛି, ତାକୁ ଯଦି ଆମେ ଘୁରେଇବା, ତାକୁ ନ୍ୟୁଟନଙ୍କ ବର୍ଣ୍ଣାଳୀ ବୋଲିକିରି କୁହାଯାଏ। ତାକୁ ଆମେ ଘୁରେଇବା, ହେଲା, ବର୍ଣ୍ଣାଳୀ ଚକ୍ର, ତାକୁ ଘୁରେଇବା ହେଲେ ସେ ସାତଟା ଯାକ ରଙ୍ଗ ଯେତେବେଳେ ଘୁରିବ, ତୁମେ ଦେଖିବ କ'ଣ ନା ଧଳା ଦେଖାଯାଉଥିବ। ମୁଁ ତୁମମାନଙ୍କୁ ଗୋଟେ ପ୍ରୋଜେକ୍ଟ ଦେଉଛି, ତୁମେ ଗୋଟେ ମୋଟରରେ ସେମିତି ଗୋଟେ ଚକ ବନେଇକି ସେଥି ସାତଟା ରଙ୍ଗ ଦେଇକି ମୋଟରରେ ତାକୁ ଫିଟ୍ କରିବ ଏବଂ ବ୍ୟାଟେରୀ ଲଗେଇକି ତାକୁ ସୁଇଚ୍ ଯେତେବେଳେ ଦେଇଦେବ, ନିଶ୍ଚିନ୍ତ ଭାବରେ ଦେଖିବ ସେ ସାତଟା ଯାକ ରଙ୍ଗ ଯେତେବେଳେ ଜୋରରେ ଘୁରିବ, ସମ୍ପୂର୍ଣ୍ଣ ରୂପରେ ଧଳା ଦେଖାଯିବ। ତୁମେମାନେ ବି ନିଜକୁ ପ୍ରମାଣ, ନିଜେ ପ୍ରମାଣ ପାଇପାରିବ ତାର। ତ ଆମେ ଯେତେ ଏଇ ଯେଉଁ ସାତଟା ରଙ୍ଗ ଦେଖୁଛେ, ଏ ସାତଟା ରଙ୍ଗ କେଉଁଥିରେ ତାହେଲେ? ନା ଧଳା ରଙ୍ଗରୁ। ଏ ସାତଟା ରଙ୍ଗ ଧଳା ରଙ୍ଗରୁ ହିଁ ବାହାରିଥାଏ ଏବଂ ସାତଟା ରଙ୍ଗ ମିଶିଲା ପରେ ହିଁ, ମିଶିବା ଯୋଗୁଁ ହିଁ ଧଳା ରଙ୍ଗ। ଏ ରଙ୍ଗ ଆମକୁ କିଏ ଦେଇଥାଏ ଆକ୍ଚୁଆଲି? ବାସ୍ତବରେ ଯେଉଁ ସୂର୍ଯ୍ୟଙ୍କ ଠାରୁ ଆମେ ଆଲୋକ ପାଇଥାଉ, ସିଏ ହେଉଛି ସାତଟା ରଙ୍ଗର ସମାହାର। ଆଚ୍ଛା, ସୂର୍ଯ୍ୟଙ୍କଠି ତାହେଲେ ସେଇ ସାତଟା ରଙ୍ଗ ଅଛି ନିଶ୍ଚିନ୍ତ ଭାବରେ, ନହେଲେ ଆମେ ଇନ୍ଦ୍ରଧନୁ କେଉଁଠି ପାଉଛୁ? ତ ଜାଣିଲେ ପିଲାମାନେ ଯେ ସାତଟା ରଙ୍ଗ ମିଶିକି ଧଳା ହେଇଥାଏ ଏବଂ ଧଳା ରଙ୍ଗରୁ ହିଁ ସାତଟି ରଙ୍ଗ ସୃଷ୍ଟି। ତ ଆମେ ତାକୁ ଇନ୍ଦ୍ରଧନୁ, ଆମେ ଜାଣିଛେ ଯେ ଧଳା ଆଲୋକ ଆମେ କେଉଁଠି ପାଉଛୁ? ସୂର୍ଯ୍ୟଙ୍କର କିରଣରୁ ପାଉଛୁ ସାଧାରଣତଃ, ଏବଂ ସେଥିରେ ସାତଟା ଯାକ ରଙ୍ଗ ଅଛି। ସେଇଥିପାଇଁ ତ ଆମର ସୂର୍ଯ୍ୟ କ'ଣ, ସୂର୍ଯ୍ୟ ଥିବ ଆକାଶରେ, ଇଆଡ଼େ ମେଘ ଥିବ, ସେ ସମୟରେ ଆମେ ଇନ୍ଦ୍ରଧନୁ ଦେଖିଥାଉ ବିଭିନ୍ନ ସମୟରେ, ନୁହେଁ କି? ତ ଏବେ ବର୍ଷା ଦିନରେ ବି ବହୁତ ସମ୍ଭାବନା ରହିଛି, ତୁମେ ତୁମ ଅଞ୍ଚଳରେ ବି ଇନ୍ଦ୍ରଧନୁ ତିଆରି ହେଉଥିବ, ଦେଖୁଥିବ। ଆଚ୍ଛା, ଗୋଟେ କଥା ମୁଁ ତୁମମାନଙ୍କୁ କହୁଛି ଇନ୍ଦ୍ରଧନୁ ବିଷୟରେ ପଢ଼ିବା ପୂର୍ବରୁ। ତୁମେ ଏବେ ଜାଣିଲେ ଯେ ସାତଟା ରଙ୍ଗ ଯାକ ମିଶିକି ଆମର ଧଳା ରଙ୍ଗ ସୃଷ୍ଟି। ପିଲାମାନେ, ଗୋଟେ ଚିନ୍ତା କରିପାରୁଛ? ତୁମେ ଗୋଟେ ବାହାଘର ଭୋଜି ଯାଇଛ, ଆଉ ତା ଦେହରେ ସେଥିରେ ଲାଲି ଆଲୋକଟେ ଜଳୁଛି ବା ଲାଲି ବଲ୍ ଗୋଟେ ରୁମ୍ରେ ଜଳୁଛି ଜୋରରେ, ଆଉ ତୁମେ ନୀଳ ସାର୍ଟଟିଏ ପିନ୍ଧିକି ଯାଇଛ, କେମିତି ଦେଖାଯିବ ତୁମମାନଙ୍କୁ କିଏ କହିପାରିବ? ତୁମେ କେମିତି ଦେଖାଯିବ ସେ ସାର୍ଟଟି ଜାଣିପାରୁଛ? ଯଦି ଲାଲି ଲାଇଟ୍ ଜଳୁଛି ରୁମ୍ରେ, ଅର୍ଥାତ୍ ଚାରିଆଡ଼େ ଲାଲ ଆଲୋକରେ ଆଲୋକିତ ଘରଟା, ଏବଂ ତୁମେ ନୀଳ ସାର୍ଟ କିମ୍ବା ସବୁଜ ସାର୍ଟ କିମ୍ବା ଏଇ ସାତଟା ରଙ୍ଗ ଭିତରୁ ଅନ୍ୟ କୌଣସି ରଙ୍ଗର ସାର୍ଟ ପିନ୍ଧିକି ଯାଇଛ, ତାହେଲେ ସେ ସାର୍ଟର ରଙ୍ଗ କେମିତି ଦେଖାଯିବ? କେବେ ଯାଇକି ସେମିତି ନିଜେ ପରୀକ୍ଷା କରି ଦେଖିବ, ହେଲା, ସେଟା କଳା ଦେଖାଯିବ। କାହିଁକି ଜାଣିଛ ନା, ଆମର ଗୋଟେ ଜାଗାରେ ଯେତେବେଳେ ଆମର କୌଣସି ପୋଷାକରେ ବା କୌଣସି ବସ୍ତୁ ଉପରେ ସୂର୍ଯ୍ୟକିରଣ ପଡ଼େ, ଆମ କ'ଣ ହୁଏ, ସେ ସବୁ ଆଲୋକକୁ, ସବୁ ରଙ୍ଗର ଆଲୋକକୁ ଶୋଷଣ କରି ନେଇଯାଏ ଏବଂ ଯେଉଁ ଆଲୋକକୁ, ଯେଉଁ ରଙ୍ଗର ଆଲୋକଟାକୁ ସେ ପ୍ରତିଫଳିତ କରେ, ଆମେ ତାକୁ ସେଇ ରଙ୍ଗରେ ଦେଖିଥାଉ। ମନେକର ମୁଁ ଏବେ ଏ ସାର୍ଟଟା ନୀଳ ଦେଖାଯାଉଛି ମୋର, କାହିଁକି ନା ଏଥିରେ ବାକି ଯେଉଁ ନୀଳ ଛାଡ଼ିକିରି ବାକି ସବୁ ରଙ୍ଗ ଗୁଡ଼ିକୁ ଇଏ ଶୋଷଣ କରି ନେଇଯାଉଛି ଏବଂ କେଉଁଟାକୁ ସିଏ ଫିଙ୍ଗୁଛି ବା ପ୍ରତିଫଳିତ ହେଉଛି ତା ଦେହରୁ? ନା ନୀଳ ରଙ୍ଗଟା ପ୍ରତିଫଳିତ ହେଉଛି। ତେଣୁ ତୁମେମାନେ ଜାଣିଥିବ ଯେ ସାର୍ ବର୍ତ୍ତମାନ ନୀଳ ସାର୍ଟଟିଏ ପିନ୍ଧିଛନ୍ତି। ବୁଝିପାରିଲ ପିଲାମାନେ? ଏବଂ ଯଦି ମୁଁ ଏଠି କ'ଣ କରିବି, ଲାଲ ଲାଇଟ୍ ଏବେ ଯଦି ଆମର ଷ୍ଟୁଡ଼ିଓରେ ପଡ଼ିଥାନ୍ତା, ତାହେଲେ ତୁମକୁ ଏ ସାର୍ଟଟା କଳା ରଙ୍ଗର ଦେଖାଯାଆନ୍ତା। ବୁଝିଗଲା? ଆଚ୍ଛା, ତାହେଲେ ପଦାର୍ଥରେ ବସ୍ତୁ ଗୁଡ଼ାର ରଙ୍ଗ ଥାଏ କି ନାହିଁ? କୌଣସି ପ୍ରକାର ସମ୍ଭାବନା ନାହିଁ। କୌଣସି ବସ୍ତୁରେ ରଙ୍ଗ ନଥାଏ। ରଙ୍ଗ ବାସ୍ତବରେ କେଉଁଥିରେ ଥାଏ? ନା ଆଲୋକରେ ଥାଏ। ହେଲା, ରଙ୍ଗ ହେଉଛି ଆଲୋକରେ ଥାଏ। ଏବେ ଦେଖିବା ତ ଆମର କ'ଣ ସୂର୍ଯ୍ୟାଲୋକ। ମୁଁ ତ କହିଛି ନ୍ୟୁଟନ ଗୋଟିଏ କ'ଣ କଲେ, ପ୍ରଥମରେ ଦୁଇଟି ପ୍ରିଜିମ୍ ଏମିତି କରିକି ଓଲଟେଇକି ତାକୁ ନେଇକି ରଖିଲେ, ହ୍ୱାଇଟ୍ ସ୍ପଟ୍ ଦେଖାଗଲା। ଏପଟୁ ହ୍ୱାଇଟ୍ ଲାଇଟ୍ ବାହାର କଲେ, ଦୁଇଟା ପ୍ରିଜିମ୍କୁ ଉଲଟେଇକି ରଖିଲା ପରେ ସେପଟେ ହ୍ୱାଇଟ୍ ଆଲୋକ ଦେଖାଗଲା। ସେଇଥିରୁ ସିଏ ନିଶ୍ଚିନ୍ତ ହେଲେ ଯେ ସାତଟା ଯାକ ରଙ୍ଗ, ଧଳା ରଙ୍ଗ ହେଉଛି ସାତଟା ଯାକ ରଙ୍ଗର ସମାହାର, ବା ଧଳା ରଙ୍ଗ ହେଉଛି ସାତଟା ଯାକ ରଙ୍ଗ ଧଳା ରଙ୍ଗରୁ ହିଁ ମିଳିଥାଏ ଆମକୁ। ହେଲା, ତ ବର୍ତ୍ତମାନ ଦେଖିବା ଆକାଶରେ ଇନ୍ଦ୍ରଧନୁ କେମିତି ତାହେଲେ ହୁଏ। ପିଲାମାନେ ଯେ ଜାଣିଲେ ଆମେ ଏଇ ସାତଟା ଯାକ ରଙ୍ଗ ସୂର୍ଯ୍ୟ କିରଣରେ ଅଛି, ସେଥିପାଇଁ ଆମେ କ'ଣ କରିବା ନା ଏ ସାତଟା ରଙ୍ଗ ଆମର ସୂର୍ଯ୍ୟ କିରଣରୁ ଦେଖିଥାଉ। ତମେ ଦେଖିଥିବ କେମିତି ମାନେ ଇନ୍ଦ୍ରଧନୁ ହୁଏ ନା, ଯେତେବେଳେ ବି ଆକାଶରେ ବର୍ଷା ଫର୍ଷା ଛାଡ଼ି ଯାଇଥିବ, ଟିକେ ଫୁରଫୁରିଆ ଥିବ, ମାନେ ହାଲକା କୁଣ୍ଡା ଝାଡ଼ିଲା ଭଳିଆ ପାଣି ପଡ଼ୁଥିବ, ହଁ, ସେଇ ସମୟରେ କ'ଣ ହୁଏ, ତାର ବିପରୀତ ଆକାଶରେ ଯଦି ସୂର୍ଯ୍ୟ ଥିବ ଏବଂ ଆମର ଯେମିତି ପୂର୍ବରେ ଅଛି, ପଶ୍ଚିମରେ, ପଶ୍ଚିମ ସାଇଡ଼୍ରେ ମେଘ ଫେଘ ହେଉଛି ଆମର, ଆମେ ଯେଉଁଠି ଠିଆ ହେଇଛୁ, ଏବଂ ସେଥିରେ ସେ କୁଣ୍ଡା ଝାଡ଼ିଲା ଭଳିଆ ଯଦି ମେଘ ହେଉଛି, ସେ କ୍ଷେତ୍ରରେ ତୁମେ ଦେଖିବ ପୁରା ଇନ୍ଦ୍ରଧନୁ ଦେଖାଯିବ। ବହୁତ ସୁନ୍ଦର ସୁନ୍ଦର ଇନ୍ଦ୍ରଧନୁ ହୁଏ। ତୁମେ ମାନେ ଗୋଟେ କାମ କରିବ, ତୁମ ଅଞ୍ଚଳରେ ଯେ ଇନ୍ଦ୍ରଧନୁ ସମୟରେ କିଛି ଫଟୋ ତାକୁ ରଖିକି କ୍ଲିପ୍ କରିକି ରଖିବ ତୁମର, ହେଲା, ଏବଂ ସବୁ ଦେଖିପାରିବ। ଆଚ୍ଛା, ତା ଦେହରେ ଦେଖିଲା ବେଳେ ତୁମେ ସାତଟି ରଙ୍ଗ ସ୍ପଷ୍ଟ ଦେଖିପାରିବାନି, ଆମେ ପୁରା ସାତଟି ରଙ୍ଗ ସ୍ପଷ୍ଟ ଜଣାପଡ଼ିବନି, କିନ୍ତୁ ଇଏ ହିଁ ସାତଟି ରଙ୍ଗର ସମାହାର। ହେଲା, ତ ଇନ୍ଦ୍ରଧନୁ ହେଉଛି ଆଲୋକ ପ୍ରକୀର୍ଣ୍ଣନର ଏକ ପ୍ରାକୃତିକ ଉଦାହରଣ। ଗୋଟେ କଥା ହେଲା, ଆମେ ଗୋଟେ ପ୍ରିଜିମ୍ ନେଲେ ସିନା ସାତଟା ଆଲୋକ ବାହାରି ପଡ଼ୁଛି, ନୁହେଁ କି? ଆମେ ଗୋଟେ ପ୍ରିଜିମ୍ ନେଇକି ତା ଦେହରେ ଧଳା ଆଲୋକ ମୁଁ ଯଦି ଦେଲି, ପକେଇଲି, ତାହେଲେ ଏଠି ସାତଟା ଆଲୋକ ବାହାରୁଛି। କିନ୍ତୁ ଆକାଶରେ ଯେଉଁ ଇନ୍ଦ୍ରଧନୁ ତିଆରି ହେଉଛି, ସେଠି ପ୍ରିଜିମ୍ ନେଲା କିଏ? ସେଠି ପ୍ରିଜିମ୍ ନେଇକି କିଏ ଥୋଇଲା ପିଲାମାନେ? ପ୍ରିଜିମ୍ ଆସିଲା କେଉଁଠୁ ଆକାଶରେ ଯେ ଇନ୍ଦ୍ରଧନୁ ହେଲା? ସେଠି ବି ଗୋଟେ ପ୍ରିଜିମ୍ ଅଛି ବୋଧେ, ଦେଖିବା ସେଇଟା। ଏଇଟା ହେଉଛି ସେଇ ପ୍ରିଜିମ୍, ଜଳକଣା ହେଉଛି ପ୍ରିଜିମ୍। ମାନେ ମେଘରେ ଥିବା ଅସଂଖ୍ୟ ଛୋଟ ଜଳକଣା ଗୁଡ଼ିକ କ'ଣ ପ୍ରିଜିମ୍ ଭଳି କାମ କରନ୍ତି। ଜଳକଣା ଗୁଡ଼ିକରେ ଆପତିତ ସୂର୍ଯ୍ୟାଲୋକ, ତାର ଉପରେ ଆସିକରି ପଡ଼ୁଥିବା ସୂର୍ଯ୍ୟାଲୋକ ପ୍ରଥମେ ପ୍ରତିଶ୍ରୁତ ଓ ପରେ ପ୍ରକୀର୍ଣ୍ଣିତ ହୁଅନ୍ତି। କ'ଣ ହୁଏ ଦେଖ, ଆଲୋକ ଏମିତି ଆସିଲା ସୂର୍ଯ୍ୟକିରଣରୁ, ସବୁ ମାନେ ଜଳକଣା ଲାଗି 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 ଅଛି ଆକାଶରେ, ଚାରିଆଡ଼େ ବର୍ଷା, ମାନେ ବର୍ଷା ପଡ଼ୁଛି ଝାଡ଼ିଲା ଭଳିଆ, ଏବଂ ସେଥିରେ ସେ ଜଳକଣା ଗୁଡ଼ିକରେ ହ୍ୱାଇଟ୍ ଲାଇଟ୍ ଆସିକି ପଡ଼ିଲା। ଯେତେବେଳେ ହ୍ୱାଇଟ୍ ଲାଇଟ୍ ଆସିଲା, ଆମେ ଜାଣିଛେ ଏଇଟା ତିର୍ଯ୍ୟକ ଅଛି କି ନାହିଁ, କାରଣ ଜଳକଣା ଗୁଡ଼ିକ ଗୋଲ, ତେଣୁ ତିର୍ଯ୍ୟକ ଅଛି। ତିର୍ଯ୍ୟକ ଯୋଗୁଁ ଇଏ କ'ଣ ହେଲା ନା ବିଛାଡ଼ି ହେଇଗଲା ବା ସାତଟା ରଙ୍ଗରେ ହେଇଗଲା। କିନ୍ତୁ ଇଏ ବେଶୀ ଦୂର ଯାଇପାରେନି। ଆମେ ଗୋଟେ ଜାଣିଛେ, ଯେତେବେଳେ ତାର କୋଣଟା ଅଧିକ ହେଇଯିବ, ମାନେ ଆପତନ କୋଣଟା ବେଶୀ ହେଇଯିବ, ସେତେବେଳେ କ'ଣ ହେବ ନା ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ ହେଇଯିବ। ତ ତେଣୁ ଏଇଟା ଯାଇପାରେ ବେଶୀ ଦୂର ନାହିଁ, ତା ଭିତରେ ହିଁ ତାକୁ କ'ଣ ପ୍ରତିସରଣ ପାଇଁ ଆଉ ଗୋଟେ ଆମର ମିଳିଯାଉଛି, ନୁହେଁ କି? ଆଉ ଗୋଟେ ବାୟୁମଣ୍ଡଳ ଆସିଯାଉଛି। ତେଣୁ ସେ କ'ଣ କରେ ନା ଏଠି ତ ତିର୍ଯ୍ୟକ ହେଇଗଲା ବେଶୀ, ତେଣୁ ସେ ପୁଣି ଆଭ୍ୟନ୍ତରୀଣ ପ୍ରତିଫଳନ ହେଇକି ସବୁଗୁଡ଼ା ଅଲଗା ହେଇକି ଆସେ ଏବଂ ସମସ୍ତେ ଯଦି ଗୋଟେ ଧାଡ଼ିରେ ସମସ୍ତେ ଆସନ୍ତି, ତାପରେ ଆମେ ଆକାଶରେ ଯେଉଁ ଇନ୍ଦ୍ରଧନୁ ହୁଏ। ହେଲା ତ? ଏଥିରେ କ'ଣ ହେଉଛି ନା ପ୍ରଥମେ ଜଳକଣା ଗୁଡ଼ିକ ପ୍ରିଜିମ୍ ଭଳି କାମ କରନ୍ତି ଏବଂ ସେଗୁଡ଼ିକ ଆପତିତ ସୂର୍ଯ୍ୟାଲୋକ ପ୍ରଥମେ ପ୍ରତିଶ୍ରୁତ ହେଲା ପରେ ପ୍ରକୀର୍ଣ୍ଣନ ହୁଏ ଏବଂ ପ୍ରକୀର୍ଣ୍ଣନ ହେଇସାରିଲା ପରେ ପୁଣି ଆଭ୍ୟନ୍ତରୀଣ ପ୍ରତିଫଳନ ହୋଇ ମାନେ ଜଳକଣାରୁ ବାହାରି ଆସେ ଏବଂ ସମସ୍ତେ ଅଲଗା ହେଇଯାନ୍ତି। ଯେଉଁ ଧଳା ଆଲୋକ ସୂର୍ଯ୍ୟର ଅଛି, ସେମାନେ ସମସ୍ତେ ବେଣ୍ଡ ତିଆରି କରନ୍ତି ଏବଂ ତାକୁ ଆମେ ଇନ୍ଦ୍ରଧନୁ କହୁ, ନୁହେଁ କି? ଏବଂ ଜାଣିପାରିଲ ଇନ୍ଦ୍ରଧନୁ ତାହେଲେ କାହିଁକି ହୁଏ? ସେଠି ପ୍ରିଜିମ୍ କିଏ ନା ସେଠି ପ୍ରିଜିମ୍ ହେଉଛି ଆମର ଜଳକଣା। ଏବଂ ତୁମେ ଏମିତି ବି ଆଲୋକ ମାନେ ପ୍ରିଜିମ୍ ସୃଷ୍ଟି କରିପାରିବ। ତୁମେ କ'ଣ କରିବ, ନଦୀ କି କେଉଁଠି ଗାଧଉଥିଲା ବେଳେ ବା କୌଣସି ପାଣି ପୋଖରୀରେ ଗାଧେଇଲା ବେଳେ ସୂର୍ଯ୍ୟ ଯେଉଁ ପଟେ ଅଛି ତାର ଉଲ୍ଟା ଦିଗକୁ ମୁହଁରେ ପାଣି ଭରିକି ଜୋରି ଫୁତ୍କାର କରିବ, ଜୋରରେ ଜୋରରେ ଛିଞ୍ଚାଡ଼ିବ ବାହାରକୁ, ଜଳକଣା ସୃଷ୍ଟି କରିବ ଏକଦମ, ତାହେଲେ ଦେଖିବ ତୁମକୁ ବି ଇନ୍ଦ୍ରଧନୁ ଦେଖାଯିବ। ତମେ ବି ନିଜେ ଇନ୍ଦ୍ରଧନୁ ସୃଷ୍ଟି କରିପାରିବ। ହେଲା, ମେଘ ତ କରୁଛି, ଆମେ ବି ନିଜେ ଇନ୍ଦ୍ରଧନୁ ସୃଷ୍ଟି କରିପାରିବା, ନୁହେଁ କି? କରି ଦେଖିବା ଏଇଟାକୁ କେବେ ଯାଇକି। ହେଲା ପିଲାମାନେ, ଏବେ ଆମେ ପ୍ରଶ୍ନ ଦେଖିବା। ଜାଣିଲେ ଧଳା ଆଲୋକ ଏକ ମିଶ୍ରିତ ବର୍ଣ୍ଣ, ଏଇଟାକୁ ଆମେ କେମିତି ପ୍ରମାଣ କରିବା କୁହ? ଧଳା ଆଲୋକ ଗୋଟେ ମିଶ୍ରିତ ବର୍ଣ୍ଣ, ଏଇଟା ଆମେ କିଭଳି ପ୍ରମାଣ କରିପାରିବା ନା ଏଇ ମୁଁ କହିଛି ଯେ ପ୍ରିଜିମ୍ ଗୋଟେ ନେଇକିରି ନ୍ୟୁଟନ୍ ଯେଉଁ ପରୀକ୍ଷା କରିଥିଲେ, ଆମେ ସେଥିରେ ଧଳା ଆଲୋକ ପକାଇବା। ଧଳା ଆଲୋକ ପକାଇଲା ପରେ ତାହା ପ୍ରକୀର୍ଣ୍ଣନ ହେଇକି ସେଥିରେ ସାତଟା ରଙ୍ଗ ବାହାରିବ ଏବଂ ସେ ସାତଟା ରଙ୍ଗକୁ ଗୋଟେ ପ୍ରିଜିମ୍ ପୁଣି ଓଲଟା ଭାବରେ ତା ଆଗରେ ରଖିଲେ ଶେଷରେ ପୁଣି ଆମେ ତାକୁ କ'ଣ କରିବା, ସେଇ ଧଳା ଆଲୋକର ବିନ୍ଦୁ ପାଇବା। ଏଇଥିରୁ ଆମର ପ୍ରମାଣ ହେଉଛି ଯେ ଧଳା ଆଲୋକ କ'ଣ ନା ମିଶ୍ରିତ ବର୍ଣ୍ଣର ଆଲୋକ। ହେଲା। ଆଚ୍ଛା, ନାମାଙ୍କିତ ଚିତ୍ର ସାହାଯ୍ୟରେ ଇନ୍ଦ୍ରଧନୁ କିପରି ହୁଏ ବୁଝାଅ। ତ ତୁମେ ଇନ୍ଦ୍ରଧନୁ ବୁଝେଇବା ପାଇଁ ଏଇଟା ତାର ଉତ୍ତର ଯେ ଆମେ ଏମିତି ଗୋଟେ ଚିତ୍ର କରିବା, ଗୋଲଟେ କରିବା, କେମିତି ଧଳା ଆଲୋକ ଆସୁଛି ଏବଂ ତା ଦେହରେ ପଡ଼ିକି ତାର କ'ଣ ଯେ ପ୍ରକୀର୍ଣ୍ଣନ ହେଇକି ସେଥିରେ କେମିତି ସାତଟି ରଙ୍ଗରେ ବିଭକ୍ତ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ନା ଆଭ୍ୟନ୍ତରୀଣ ପ୍ରତିଫଳନ ହେଇକି ଜଳକଣା ଭିତରୁ ବାହାରି ଆସୁଛି ସାତଟା ଅଲଗା ରଙ୍ଗ ହେଇକି। ହେଲା, ଜଳକଣା ହେଇକିରି ସାତଟା ରଙ୍ଗ ହେଇକି ବାହାରି ଆସିଲା, ଫଳରେ ଆମେ ସାତଟା ରଙ୍ଗ ଆକାଶରେ ଦେଖିପାରୁଛୁ। ତ ଏଇଟା ତମେ ଲେଖିପାରିବ। ମୁଁ ତୁମକୁ କହୁଛି, ଗୋଟେ ସବୁଜ ଲେଜର ଆଲୋକ ଏକ ପ୍ରିଜିମ୍ ଉପରେ ପକାଗଲା। ମୁଁ ଏଠି କ'ଣ କରିବି, ସବୁଜ ଲେଜର ଆଲୋକ ଗୋଟେ ପକେଇଲି, ହେଲେ ତାକୁ ସେ ଆଲୋକକୁ ପ୍ରିଜିମ୍ କେମିତି ବର୍ଣ୍ଣାଳୀରେ ପରିଣତ କରିବ ବୋଲି ଭାବୁଛ ଲେଖ। ଏଇଥିରେ ମୁଁ ଲେଜର ଆଲୋକ, ଏଇଟା ଦେଖ, ମୁଁ ଏଇଟା ଲେଜର ଲାଇଟ୍, ଏଥିରେ ସବୁଜ ଲେଜର ଆଲୋକ। ମୁଁ ଯଦି ଏଠିରେ ସବୁଜ ଲେଜର ଆଲୋକ ପକେଇବି, ଏଠି ସାତଟା ରଙ୍ଗ ବାହାରିବ କି ନାହିଁ? ମୁଁ ତ ମୂଳରୁ ଆଲୋକକୁ ଅଲଗା କରିଦେଇଛି। କାହିଁକି ଏଠି ଆଉ ବର୍ଣ୍ଣାଳୀ ସୃଷ୍ଟି ହେବ ନାହିଁ, କାରଣ ଏ ରଙ୍ଗ, ଏ ଧଳା ଆଲୋକ ହେଲେ ଯାଇକି ସାତଟା ରଙ୍ଗ ସୃଷ୍ଟି ହେବ, ନୁହେଁ କି? ଏଠି ଧଳା ଆଲୋକ ପଡ଼ିଲେ ଯାଇକି ସାତଟା ରଙ୍ଗ ସୃଷ୍ଟି ହେବ। ଯେହେତୁ ଲେଜରରୁ ବାହାରୁଥିବା ଆଲୋକଟି ଗୋଟିଏ ରଙ୍ଗର ଆଲୋକ, ତେଣୁ ଏଥିରେ ଆମେ ବର୍ଣ୍ଣାଳୀ ସୃଷ୍ଟି କରିପାରିବା ନାହିଁ। ସେଇ ଆଲୋକଟି ବେଣ୍ଡ ହେଇକି ବାହାରିଯିବ। ତାର ଯେତିକି ବଙ୍କା ହେଇକି ବାହାରିବା କଥା ସିଏ ଗୋଟେ ସିଙ୍ଗଲ ବାହାରିବ, ସେଥିରୁ ଅନ୍ୟ ବର୍ଣ୍ଣର ଆଲୋକ ଆମେ ପାଇପାରିବା ନାହିଁ ବା ଅନ୍ୟ ବର୍ଣ୍ଣର ବର୍ଣ୍ଣାଳୀ ସେଥିରେ ପାଇପାରିବା ନାହିଁ। ତ ଜାଣିପାରିଲ ପିଲାମାନେ ଯେ ଆମେ କ'ଣ ନା ଯଦି ଗୋଟେ ପ୍ରିଜିମ୍ ନେଉଛୁ, ସେଥିରେ ଗୋଟେ ରଙ୍ଗର ଆଲୋକ ନେଉଛୁ, ତାହେଲେ ସେ କ୍ଷେତ୍ରରେ ସେ କ'ଣ କରିବ ନା ତାକୁ ସିଏ ସ୍ପେକ୍ଟ୍ରମ୍ ବା ବର୍ଣ୍ଣାଳୀରେ ପରିଣତ କରିପାରିବ ନାହିଁ। କାହିଁକି ନା ବର୍ଣ୍ଣାଳୀ କେବଳ ସବୁଜ ଆଲୋକ ଏବଂ ଏତାର ଗୋଟେ କାରଣ ମନେ ରଖିଥାଅ, ତୁମ ବଡ଼ କ୍ଲାସ୍ରେ ବି ପଢ଼ିବ ଯେ ଏଇ ଯେଉଁ ଆଲୋକ ମାନେ ଯେ ବିଭିନ୍ନ ରଙ୍ଗର ଆଲୋକ ବ୍ୟାଣ୍ଡ ଗୁଡ଼ିକ ସେମାନେ ସମସ୍ତେ ବିଭିନ୍ନ ବେଗରେ ଯାଇଥାନ୍ତି। ତେଣୁ ତା ଦେହରେ ସେମାନେ ପୁଣି କ'ଣ ଯେତେବେଳେ ଆମର ପ୍ରତିସରଣ ହୁଅନ୍ତି, ସେମାନେ ତାଙ୍କର ଦିଗ ଚେଞ୍ଜ ହେଇଯାଏ ଏବଂ ସେଥିପାଇଁ ଆମେ ତାକୁ ଅଲଗା କରିପାରିଥାଉ। ତ ପ୍ରିଜିମ ସାତୋଟି ରଙ୍ଗକୁ ଅଲଗା କରିବାର ଗୋଟେ ମାଧ୍ୟମ। ଆଉ ତୁମମାନଙ୍କୁ ମୋର ଗୋଟେ କାମ ରହିଲା ଯେ ତୁମେମାନେ ସମସ୍ତେ ନିଜେ ନିଜେ ଗୋଟେ ଇନ୍ଦ୍ରଧନୁ ପୋଖରୀରେ ଗାଧୋଇଲା ବେଳେ କିମ୍ବା ନଦୀରେ ଗାଧୋଇଲା ବେଳେ କରିକି ଦେଖେଇବ। ଏବଂ ମୋତେ ଆଶା ଲାଗୁଛି ଏ ବିଷୟର ବା ଏ ଅଂଶର ତୁମେ ସମସ୍ତ ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ଭଲ ଭାବରେ କରିପାରିବ।